ଦି ସାଇଡ଼ରେ ଘର ଅଛି।
ରଖିକି ଆସିଥିଲା ସେଠି ଅଛି କି ନାହିଁ।
ବାସ୍, ସେଟା ମୁଁ ବହୁତ ବଢ଼ିଆ ଲାଗୁଛି। ଏବେ ଚର୍ଚ୍ଚ ବୁଲିକି ଆସିଲୁ, ଏବେ ଯାଉଛୁ ଆମେ ଗୋଟେ ଅଲଗା ରିଭର ସାଇଡ଼୍ ଦେଇ ଟିକେ ଭିତରକୁ ଯିବୁ।
ରିଭର ସାଇଡ୍।
ଅନ୍ୟ ଭାବୁଛି ରିଭର ସାଇଡ଼୍ ଦେଇ ଭିତରକୁ ଗଲେ ସେ ପୁରା ଯାଇ ଜଙ୍ଗଲରେ ବାହାରିବ। ମୁଁ କହୁଛି ନାଇଁ, ଜଙ୍ଗଲରେ ବାହାରିବନି। ଦି ସାଇଡ଼୍ରେ ଘର ଅଛି ଆଉ ମଝିରେ ପାହାଚ। ଯେମିତି ଆମେ ମନେ ଅଛି ନା ଅନ୍ୟ ଯାଇଥିଲେ ଚେରାପୁଞ୍ଜିରେ? ଚେରାପୁଞ୍ଜିରେ ଦି ସାଇଡ଼୍ରେ ଲୋକାଲ ଦୋକାନ, ଏଇଠି ଟିକେ ପ୍ରଫେସନାଲ ଦୋକାନ ଆଉ କ୍ୟାଫେ ଗୁଡ଼ା ଅଛି ଆଉ, ନୁହେଁ କି?
ଚେରାପୁଞ୍ଜିରେ ଏତେ ବି ନଥିଲା, ମାନେ ଏଇଟା ବଢିଆ ଲାଗୁଛି କ୍ୟାଫେଟା।
ହଁ, କ୍ୟାଫେଟା ଏଇଠି ଅଛି। ବାସ୍, ଏପଟେ ଗୋଟେ କ୍ୟାଫେ ଅଛି।
ଚେରାପୁଞ୍ଜିରେ ପୁରା ସରୁ ବାଲା ଥିଲା।
ତାଙ୍କର କ୍ୟାଫେ ବହୁତ। ଏଇଟା ଦେଖନ୍ତୁ, କ୍ରୁଜଟା ଅଛି, ଲୋକ ଯାଉଛନ୍ତି। ଏଇଟା ପୁରା ତା ଭିତରେ ଆରାମସେ ଯିବ, ପୁରା ସେ ରିଭରରେ ନେଇକି ଡିନର କରେଇକି ରାତିରେ ପୁରା ଆଣିବେ। ଏଇଟା ରିଭର ସାଇଡ୍ କ୍ୟାଫେ। ଏଇଟା ବହୁତ ବଢ଼ିଆ ହେଇଛି କ୍ୟାଫେଟା ନା? ଏଣ୍ଟ୍ରିଟା ମୋତେ ବହୁତ ବଢ଼ିଆ ଲାଗୁଛି।
ପଛ ସାଇଡରେ ଆସୁଛି, ସେତେ ସବୁ ଖଡ଼ା ଲଗେଇଛନ୍ତି ନା?
ହଁ, ସମସ୍ତେ ଖଡ଼ା ପକେଇକି ମାଛ ଧରୁଛନ୍ତି।
ପୁରା ମାଛ ଧରୁଛନ୍ତି।
ଆଉ ସେଇଠି ନା ସେ ଧରିକି ଯୋଉ ଆମର କର୍ନ ମକାର ଆଉ ସବୁ କଣ ମିଶେଇକି ସବୁ ବଡ଼ ବଡ଼ ପୁରା ଏମିତି ଇଏ ଟାଇପ୍ର ବନଉଛନ୍ତି, ବମ୍ ଟାଇପ୍ର ବନଉଛନ୍ତି। ତାକୁ ବନେଇକି ତାକୁ ଖଡ଼ାରେ ଲଗେଇକି ପକଉଛନ୍ତି, ପକେଇକି ପୁରା ପୁରା ଖଡ଼ାରେ ମାଛ ଧରିକି ନେଇକି ଯିବେ ଖାଇବେ।
ସବୁ ପକଉଛନ୍ତି। ସାଇଡରେ ଯେତେ ଜଣ ଠିଆ ହେଇଛନ୍ତି ସବୁ ମାଛ ହିଁ ପକଉଛନ୍ତି।
ମସ୍ତ।
ପୁରା ମସ୍ତ।
ଆମେ ଧରିବା କି ମାଛ?
ବସିଛନ୍ତି ପୁରା ଖଡ଼ା ରଖିକି ଏଠି ପୁରା ବସିଛନ୍ତି, ଏପଟେ ବି ପୁରା ବସିଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ସାଇକେଲ ନେଇ ଯାଉଛନ୍ତି। ପୁରା ଏଠି ଗୋଟେ ଲୋକଟା ପୁରା ବଢିଆ ସେ ତା ମୁଣ୍ଡରେ ଗୋଟେ ଛତା ଲଗେଇ ଦେଇଛି, ଛତା ଲଗେଇକି ବସିଛି। ତା ଗାଡି ପାଖରେ ଥୁଆ ହେଇଛି, ଖଡ଼ା ପକଉଛି।
ଦେଖ, ଏମିତି ଛତା ମତେ ଗୋଟେ ଦରକାର। ହଁ, ବଢ଼ିଆ ନାହିଁ, ଧରିବାକୁ ପଡ଼ିବନି।
ହଁ, ପୁରା ବଢିଆ ଛତା ଧରିକି ବସିଛି।
ବାସ୍, ଆମେ ଖରାରେ ଆକ୍ୱେଣ୍ଟେଡ୍ ନା।
ନାଇଁ, ଆକ୍ୱେଣ୍ଟେଡ ବହୁତ ଜୋରସେ ଲାଗୁଛି ବା ଖରା।
ହଁ, ବହୁତ ଜୋର। ଦେଖ
ଓ ଭାଇ, କେମିତି ଫୋପାଡ଼ିଲା! କେତେ ଡିଷ୍ଟାନ୍ସ ଯାଇ ପଡୁଛି ଆଶୁତୋଷ, ପୁରା ସେପଟେ ଯାଇ ପଡିଲା।
ହଁ, ସେପଟେ ଯାଇପାରିବ।
ସେମିତି ଫୋପାଡ଼ି ଦେଲା, କେତେ ଦୂରରେ ଯାଇ ପଡିଲା।
ଖଡ଼ା ବି ମିଳୁଛି, ଡିକାଥଲନରେ ବି ମିଳୁଛି ଖଡ଼ା। ଆମ ସେପଟେ ବି ଏମିତି ଖଡ଼ା ଆଣିକି ଏବେ ୟୁଜ୍ କଲେଣି।
ଆଶୁତୋଷ, କେମିତି ଲାଗୁଛି ଖରାରେ?
ଖରା ବହୁତ ଜୋରସେ କାଟୁଛି। ବାକି ଯଦି ବୋଟ୍ ନେଇକି ଭିତରକୁ ଯିବା, ବଢ଼ିଆ ଲାଗିବ।
ପାଣି କିନ୍ତୁ ସ୍ମେଲ କରୁଛି।
କିଏ ବାହାରିଲାନି ସେଇ
ଏ ତଳେ ଗୋଟେ ଟର୍ଟଲ ବୋଟ୍ ଅଛି।
ଟୋଟାଲ ବୋଟ୍ ଅଛି, ଜଣେ ମଉସା ତା ଭିତରୁ ବାହାରିଲେଣି, କଣ
ଏବେ ଆରେ ନାଇଁ, ଏବେ ଟାଇମ ହେଲା ନା, ମତେ ଲାଗୁଛି ଛାଡିବ ବୋଧେ ସେ ବୋଟଟା।
ମତେ ଲାଗୁଛି ସେଇଟା ବାହାରିକି ଯିବ ବୋଧେ ଏବେ।
ହଁ,
ହଁ। Hi.
ତାର ରସି ଯୋଉ ବାନ୍ଧିକି ରଖିଥିଲେ।
Can you book? Which time it will go?
ଯାଇଛି ତାଙ୍କ ସହିତ କଥା ହେବା ପାଇଁ, କେତେବେଳେ ବୁକ୍ କରିହବ।
Can I book here?
ଯାଇ ତାଙ୍କ ସହିତ କଥା ହଉଛି। ଏଗୁଡ଼ା ଯୋଉ ଛୋଟ ଛୋଟ ଗୁଡ଼ା ଯୋଉଟା ଅଛି ନା, ସେଟା ସବୁ ବହୁତ ସାରା ପର୍ସନାଲ ବୋଟ୍ ଅଛି ପୁରା ଏଗୁଡ଼ା ସବୁ।
We want to book the boat. So we want
ଆଉ ଯୋଉଟା ବହୁତ ବଡ଼ ଅଛି ସେଇଟା ସେୟାରିଂରେ ଯାଇପାରିବେ। ଆଉ ପୁରା ଟର୍ଟଲ ଟାଇପର ହେଇଛି। ଏଇଟା ଯୋଉ ସର୍ବିଆର ଫୋର୍ଟଟା ଅଛି।
ଅଛି ଯେ, ବାକି ଆମେ ଚାଲି ଚାଲି ଥକିଗଲୁ, ଥକିକି ଟିକେ ବସିଛୁ ଏବେ। ତାପରେ ପୁଣି ଚାଲିବାକୁ ଅଛି।
ଖରା ବହୁତ ଜୋରସେ ଥିଲା ତ ଏପଟେ ଦେଖିପାରୁଛନ୍ତି, ଯେତେ ଦୂର ଚାଲିକି ଆସିଲୁଣି ପୁରା ଖରା ହିଁ ଖରା ଥିଲା। ଏଠି ଟିକେ ଛାଇ ମିଳିଲା ତ ବସିଗଲୁ।
2-3 କିଲୋମିଟର ଚାଲିକି ଆସିଲୁ।
ଆଉ ବସିଲୁ କି ନାହିଁ, ଆଶୁତୋଷର ଫୋନ୍ ବି ଆସିଗଲା।
ଏବେ 7:30 PM, ମାନେ ସନ୍ଧ୍ୟା 7:30। ଦେଖିପାରୁଥିବେ ଖରା କେତେ ଜୋରସେ ଅଛି। ପଛରେ ପୁରା ରିଭରର ଭ୍ୟୁ। ଅନ୍ୟ ମୋତେ ବହୁତ ଜୋରସେ ଖରା କାଟୁଥିଲା, ଏବେ ଯାଇ ଟିକେ ଖରା କମ୍ ହେଲା। ଲୋକମାନେ ମସ୍ତ ପୁରା ମଜା କରୁଛନ୍ତି, ଜାଲ ପକାଉଛନ୍ତି, ଖଡ଼ା ପକାଉଛନ୍ତି। ପଛରେ ଦେଖିପାରୁଥିବେ ପୁରା ବୋଟ୍ ନେଇକି ବି ବୁଲୁଛନ୍ତି। ତ ମୁଁ କହୁଥିଲି ନା କି ଅନ୍ୟ କହୁଛି ଆମେ ରିଭର ସାଇଡ଼୍ରେ ଚାଲି ଚାଲି ଯିବା, ଲାଷ୍ଟରେ କ'ଣ ଅଛି ଦେଖିବା ପାଇଁ। ତ ଆମେ ରିଭର ସାଇଡ଼୍ରେ ପୁରା ଆସିଲୁ ଚାଲି ଚାଲି।
ଏଇଠୁ ରିଭର ଏପଟକୁ ବି ଯାଇଛି, ସେପଟକୁ ବି ଯାଇଛି, ତିନିଟା।
ହଁ, ସେ ରିଭରଟା ଏଇଠି ଦି ଆଡ଼କୁ ଯାଇଛି। ଗୋଟେ ଏଇଠି ଦୁଇଟା ପାର୍ଟ ହେଇଯାଇଛି, ଗୋଟେ ସେପଟେ ସିଧା ଯାଇଛି ହେଲା, ଆଉ ଗୋଟେ ଏପଟେ ଯାଇଛି। ଦେଖିପାରୁଥିବେ, ଏଇଟା ଗୋଟେ ପଟେ ଯାଇଛି, ଆଉ ଗୋଟେ ସେପଟେ ଗୋଟେ ଯାଇଛି, ଦୁଇ ପଟେ ରିଭର ଯାଇଛି। ଆଉ ସତରେ ସେପଟେ ଜଙ୍ଗଲ ଅଛି, ସେଇଟା ଦେଖିପାରୁଥିବେ, ପୁରା ଜଙ୍ଗଲଟା ଅଛି। ଆଉ ସେ ଜଙ୍ଗଲ ଭିତରେ ଲୋକମାନେ ବି ଯାଉଛନ୍ତି। ଆମେ ପଚାରୁଥିଲୁ ଏଇଠୁ, ଲୋକମାନେ ବି ଯାଉଛନ୍ତି ସେ ଜଙ୍ଗଲ ଭିତରକୁ ହେଲା ଲୋକମାନେ।
ୱାଓ, ଗୋଟେ ମସ୍ତ ଜାଗାଟା।
ହଁ, ମସ୍ତ ଅଛି ଏପଟେ। ଆଉ ଆମେ ଏପଟେ ଆସିଲା ପରେ ଏପଟର ଭ୍ୟୁ ସେପଟରୁ ଅଧିକ ଅଛି, ସେପଟରୁ ଅଧିକ ଭଲ ଲାଗୁଛି, ମାନେ ନେଚର ଅଛି ଆଉ ରିଭର ଅଛି ପୁରା। ଦେଖନ୍ତୁ କେମିତି ସେମାନେ ବସିକି ମାଛ ଧରୁଛନ୍ତି, ଖଡ଼ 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 କରୁଛନ୍ତି।
ବାଇକ୍ ନେଇକି ଆସିଛନ୍ତି ନା କଣ?
ହଁ, ଲୋକମାନେ ସାଇକେଲିଂ କରୁଛନ୍ତି, ମାଛ ଧରୁଛନ୍ତି, ପୁରା ଫ୍ୟାମିଲି ନେଇ ବୁଲୁଛନ୍ତି। ୱିକେଣ୍ଡ ଅଛି। ୱାଓ, ବଢ଼ିଆ ଜିନିଷ ଅନ୍ୟ ଦେଖେ।
ସେଇଟା ତ ମୁଁ କହିଲି, କଣ ନେଇକି ଆସିଛନ୍ତି ବାଇକ୍।
ଦେଖ, ସେଇଠି ମୁଁ ଦେଖଉଛି ଯାଇକି, ଚାଲ ସେଇଠି ଦେଖିବା।
ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ କେମିତି ବାଲି ବୁହାଇକି ଯାଉଛି। ବାଲି କି ମାଟି କ'ଣ ଠିକ୍ ସେ ଜଣାପଡ଼ୁନି, ବାକି ଜୁମ୍ କଲେ ଜଣାପଡ଼ିବ। ଅନ୍ୟ ସେଇଟା ମାଟି ବୋଧେ ଲାଗୁଛି। ଦେଖ କିନ୍ତୁ ବୋଟ୍ରେ ପୁରା ବାଲି କି ମାଟି କ'ଣ ଏଇଟା ବୋହିକି ନେଇ ଯାଉଛନ୍ତି। ହେଲା, ମାନେ ଏପଟ ସାଇଡ଼ରୁ ଏପଟକୁ ପୁରା ବୋହିକି ଏଥିରେ ନେଇ ଯାଉଛନ୍ତି। କେତେ ବଡ଼ଟା ଅଛି ବି ଏଇଟା। ଅନ୍ୟ ଠିକ୍ କହୁଥିଲା କି ଆମେ ସେପଟେ ଯଦି ନଦୀର ପୁରା ଚାଲିକି ଯିବା ଜଙ୍ଗଲ, ସେଇଠି ଲୋକ ପୁରା ଏମିତି ଯାଉଛନ୍ତି, ବୋଟ୍ ନେଇ ଯାଉଛନ୍ତି। ବୋଟ୍ ନେଇ ଗଲା ପରେ ସେଇଠି ରଖିକି, ସେପଟେ ରଖି ତା ଭିତରୁ ନେଇକି ଯାଉଛନ୍ତି ପୁରା।
ତା ଭିତରେ ମ୍ୟୁଜିକ୍ ବି ସାଉଣ୍ଡ ହଉଥିବ ପୁରା ମ୍ୟୁଜିକ୍ ଲଗେଇ ପାର୍ଟି କରୁଛନ୍ତି।
ହଁ, ପୁରା ଯାଇକି ଯେମିତି ପୁରା ପାର୍ଟି ବାର୍ଟି କରୁଛନ୍ତି ପୁରା ମ୍ୟୁଜିକ୍ ବଜେଇକି। ବଢ଼ିଆ ଅଛି।
ଏଇଟା ପବ୍ଟା ଅଛି, ସେଥିପାଇଁ ଏତେ ଜୋରସେ ସାଉଣ୍ଡ ହଉଛି। ଏଇଟା ଅଛି ଓପନ୍ ପବ୍ଟା ପୁରା। ୱାଓ, କେତେ ବଢ଼ିଆ ବଢ଼ିଆ ପକ୍ଷୀ ସବୁ ଆସୁଛନ୍ତି ଏଇଠି ସବୁ। କେତେ ସାରା ବତକ ପୁଣି, ବତକ ସବୁ ଅଛନ୍ତି। ଏ ତାର ଏକୁଟିଆ ଏକୁଟିଆ ଚାଲିଛି। ଗୋଟେ କେସ୍ କରିଦେଇଛି। କହୁନୁ କ'ଣ କରୁଛୁ?
କିଛି କର ନାହିଁ।
କହୁନୁ ଏବେ ତାହେଲେ ଆମେ କ'ଣ ଯାଉଛୁ, ଆମେ କ'ଣ ଖୋଜିବାକୁ ଯାଉଛୁ ଏବେ?
ଚଷମା କୋଉଠି ହଜେଇ ଦେଇଛି, କୋଉଠି ସେଠି ବସିଥିଲି ରଖିଦେଇଛି।
ଜାଣିନୁ ମିଳିବ କି ନାହିଁ, ମୋତେ ଲାଗୁଛି ମିଳିବନି। ମାନେ ଆମେ ବହୁତ ଦୂରରେ ଛାଡ଼ିକି ଆସିଛୁ।
ବାକି ବହୁତ ଭଲ ଚଷମାଟା।
କହିଲେ କ'ଣ ହେବ, ସବୁବେଳେ ଫୋନରେ ଲାଗିକି ରହିଲେ ଯାହା ହୁଏ, କିଛି ତ ଗୋଟେ ଲସ୍ ହବ ନା।
ସମସ୍ତେ ଏଇଠି ୱିକେଣ୍ଡରେ ହେଲେ ବି ସେ ସାଇକେଲ ନେଇକି ଆସୁଛନ୍ତି। ସେ ବାହାରେ ବି ଗୋଟେ ଟ୍ରିପ୍ ମାରିବାକୁ ଆସୁଛନ୍ତି କି ଯାହା ବି। ଦେଖ ସାଇକେଲକୁ ସେମାନେ କେତେ ପ୍ରିଫର୍ କରୁଛନ୍ତି ସାଇକେଲ ୟୁଜ୍ କରିବା ପାଇଁ।
ଆଶୁତୋଷ ଯାଉଛି, ସେ ଚଷମା ଯୋଉଠି ରଖିକି ଆସିଥିଲା ସେଠି ଅଛି କି ନାହିଁ ଦେଖିବାକୁ। ଦେଖିବା ଅଛି କି କ'ଣ। ଆମେ ଆଶୁତୋଷ 1 ଆୱାର ପୂର୍ବରୁ ଛାଡ଼ିକି ଯାଇଥିଲେ ନା?
1 ଆୱାର ନାହିଁ, 1.5 ଆୱାର ଭଳିଆ ହେଇଗଲାଣି। ମୋତେ ଲାଗୁଥିଲା ନଥିବ। That's why I love Europe. ସେଥିପାଇଁ ମୋତେ ୟୁରୋପ ଭଲ ଲାଗେ। ଦେଖ, ମୁଁ ସ୍ପେକ୍ସ ଛାଡ଼ିକି ଯାଇଥିଲି, ଗ୍ଲାସ୍ ଛାଡ଼ିକି ଯାଇଥିଲି। ଆମେ ପାଖାପାଖି 1.5-2 କିଲୋମିଟର ପଳେଇଥିଲୁ ଚାଲିକି। ଏଇଠି କେତେ ଲୋକ ବସୁଛନ୍ତି, ପୁରା ପବ୍ଲିକ୍ ସ୍ପେସ୍ଟା ହେଲା। ଯେମିତି ମୁଁ ରଖି ଯାଇଥିଲି ସେମିତି ମୋ ଗ୍ଲାସ୍ ଥୁଆ ହେଇଛି। ମୁଁ ଆସିକି ଦୌଡ଼ିକି ଆସିଲି, ଅନ୍ୟ କହୁଥିଲି ଥିବ କି ନଥିବ, ପୁରା ଭାବୁଥିଲି କି ନଥିବ। ବାକି ଦେଖ ମୋ ଗ୍ଲାସ୍ ପାଇଲି ହେଲା। That's why I love Europe. ଯାହାର ଯେଉଁ ଜିନିଷ ନା ସେଇଠି ଥୁଆ ହେଇଥିବ ହେଲା। ଏଇ ଜିନିଷଟା ହେଇଥିଲା ଆମ ଓଡ଼ିଶାର କି ଇଣ୍ଡିଆର ପାଇଥାନ୍ତେ କେବେ ବି ପାଇନଥାନ୍ତେ।
କେବେ ବି ପାଇନଥାନ୍ତି।
ଗୋଟେ ଛୋଟ ଜିନିଷ ହଉ, ହୁଏତ ପ୍ରାଇସ୍ କମ୍ ବେଶୀ ହେଇଥାଇପାରେ, କିନ୍ତୁ ଗୋଟେ ଜିନିଷ କେବେ ହଜିଗଲେ ନା, ଯଦି ଗୋଟେ ଜିନିଷ ତମେ ୟୁଜ୍ କରୁଥିବ ତାର ହଜିଗଲେ ସେଇଟା ବହୁତ ଖରାପ ଲାଗେ। ସେଇଟା ମାନେ ଭଲ ଲାଗେନି, ହଁ ହଜିଗଲା ହଜିଗଲା ଭଳିଆ ଲାଗେ। ପ୍ରାଇସ୍ଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ। ଗୋଟେ କାନ୍ଧର ଗାମୁଛା ହଉ କି ଗୋଟେ ଟି ସାର୍ଟ ହଉ କି ଯେତେ କମ୍ ଦାମର ବି ହେଇଥାଉ, ନିଜେ ୟୁଜ୍ କଲେ ନା ହଜିଗଲେ ବହୁତ ଖରାପ ଲାଗେ। କୁଡ଼ୁ କୁଡ଼ୁ।
ଆଶୁତୋଷର ମନ ଦୁଃଖ ଥିଲା, ତାର ଗ୍ଲାସଟା ମିଳିଗଲା, ଏବେ ତା ମନ ଖୁସି।
ମୋର ଆଜି ମନ ଦୁଃଖ ଥିଲା, ମୋ ଗ୍ଲାସ୍ଟା ହଜିଗଲା କାଳେ। ବାକି ପୁଣି ଗ୍ଲାସ୍ ମୋତେ ମିଳିଗଲା। ସେଥିପାଇଁ ଆଜି ଅନ୍ୟ ତରଫରୁ ପାର୍ଟି। ଅନ୍ୟ ଆଜି ପାର୍ଟି ଦେବ। ଆମେ ଆଜି ଗୋଟେ ବଢ଼ିଆ ଜାଗାରେ ଖାଇବୁ ପୁଣି, ନା କ'ଣ ଅନ୍ୟ?
ଆମେ ତ ଡେଲି ଖାଉଛୁ, ଏ ବଢ଼ିଆ ଜାଗାରେ ଖାଇବୁ କହି ଡେଲି ହିଁ ଖାଉଛୁ।
ହଁ, ବାକି ଆଜି ଅନ୍ୟ ହିଁ ଦେବ ଖାଇବାକୁ। କ'ଣ ପାଇଁ ନା ମୋର ଆଜି ଚଷମା ହଜି ଯାଇଥିଲା ନା, ତ ମୁଁ ଆଜି ଦେବିନି, ଆଜି ଅନ୍ୟ ହିଁ ଦେବ, ନା କ'ଣ ଅନ୍ୟ?
ନା, ମୁଁ ଆଜି ଦେବିନି। ନା, ତତେ ଦେବିନି, ମୁଁ ନିଜେ ଖାଇଦେବି।
କାହିଁକି ନା? ମୋତେ ଦେବୁ।
କ'ଣ
କାହିଁକି ଦେ, ଦେବୁ ଦେବୁ।
କ'ଣ ଖାଇବା ଆଜି?
ଆଜି ଟିକେ କୁକୁଡ଼ା ଗୁହ ଖାଇବା।
ଆଶୁତୋଷ ଆଜି କୁକୁଡ଼ା ଗୁହ ଖାଇବ କହିଲା, ତ ଦେଖିବାକୁ ପଡ଼ିବ କୋଉଠି କୁକୁଡ଼ା ଗୁହ।
ହଁ, ଆଜି ଆମେ ଚାଇନିଜ୍ ରେଷ୍ଟୁରାଣ୍ଟରେ ଖାଇବୁ, ଚାଇନିଜ୍ ବାର୍ବିକ୍ୟୁ ଖାଇବୁ ଗୋଟେ ଜାଗାରେ।
ଏଇଠି ତ ମିଳିଯିବ, ସବୁ ଗୁହ ମିଳିଯିବ।
ପଚାରୁଛି।
ମୁଁ ବାର୍ବିକ୍ୟୁ ଖାଇବିନି, ମୁଁ ଖାଇବି ବର୍ଗର, ଆଇସ୍କ୍ରିମ୍ ଆଉ ୱିଙ୍ଗସ୍।
ହଉ, କ'ଣ ଖାଇବୁ? ଠିକ୍ ଅଛି, ଯୁଆଡ଼େ ବି ଯାଅ ନା, ସୂର୍ଯ୍ୟ ଅସ୍ତ ହଉ କିମ୍ବା ସୂର୍ଯ୍ୟ ଉଦୟ ହଉ, ତାର ଯେଉଁ ଭ୍ୟୁଟା ନା ସବୁଆଡ଼େ ବହୁତ ଭଲ ଲାଗେ। ଆଉ ଯଦି ତା ସହିତ କମ୍ବିନେସନ୍ ଥିବ ପାହାଡ଼ କିମ୍ବା ଗୋଟେ ନଦୀ କିମ୍ବା ସମୁଦ୍ରର, ତାର ଭ୍ୟୁ ଆହୁରି ବଢ଼ିଆ ଲାଗେ। ଅନ୍ୟ ଗୋଟେ କ'ଣ ଦେଖିବ ଆଉ କହିଲାଣି, ଓ ସେମ୍ ଜିନିଷ ମୁଁ କହୁଥିଲି। ସୋ କେମିତି ଲାଗୁଛି ଭ୍ୟୁ, କେମିତି ଲାଗୁଛି କାଇଣ୍ଡଲି କମେଣ୍ଟରେ ଜଣାନ୍ତୁ ଭ୍ୟୁଟା କେମିତି ଅଛି। ଆଉ ଏଇଠି ତ କମ୍ବିନେସନ୍ ଆଉ କିଛି ଅଛି, ସାଇଡ଼୍ରେ ରିଭର, ଆଉ ରିଭର ସହିତ ଜଙ୍ଗଲ ରାସ୍ତା, ଏପଟେ ଫୋର୍ଟ, ଆଉ ଏପଟେ ଅନ୍ୟ। ହି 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 ହି। ଅନ୍ୟ, are you enjoying? ହୁଁ, ଶୁଭା ହେଲାନି। Are you enjoying?
Yes.
ହୁ ହି ହଁ। ଆଚ୍ଛା ଅନ୍ୟ, ତ କୁକୁର ଗଲା କୁଆଡ଼େ? ମୁଁ ଭାବିଲି କହିବୁ କ୍ୟାମେରା ଧରିଛି। ଆମେ ଆଜି ବୁଲିବା କମ୍ପ୍ଲିଟ୍ କରିଦେଇଛୁ। ଆମେ ଯେମିତି ଫାଷ୍ଟ ବାହାରିଥିଲୁ ଘରୁ, ରୁଜିକା ଚର୍ଚ୍ଚ ଦେଖିବାର ଥିଲା, ରୁଜିକା ଚର୍ଚ୍ଚ ଦେଖିଲୁ। ତାପରେ
ନାଇଁ, ଆମକୁ ରୁଜିକା ଚର୍ଚ୍ଚ ଯିବାର ଥିଲା, ଆମେ ଆଉ ଗୋଟେ ଚର୍ଚ୍ଚ ପଳେଇଥିଲୁ। ରୁଜିକା ଚର୍ଚ୍ଚ କାଲି ଯିବୁ।
ଆଚ୍ଛା, ସରି, ମୋର ସେଇଟା ମିଷ୍ଟେକ୍ ଥିଲା, ମୁଁ ଲୋକେସନ୍ ଭୁଲ ଜାଗାରେ ଯାଇକି। ବାକି ଚର୍ଚ୍ଚ ଭଲ ଥିଲା କି ନାହିଁ?
ଚର୍ଚ୍ଚ ଆମେ ସେଟା ଯିବା ରୋଡରେ ହିଁ ପଡ଼େ, ଆମେ କେବେ ବି ତା ଭିତରକୁ ଯାଇନଥିଲୁ। ବାକି ଯାହା ହଉ, ଏଇ ଚକରେ ତା ଭିତରକୁ ପଳେଇଲୁ। ବହୁତ ସୁନ୍ଦର ଥିଲା ସେ ଚର୍ଚ୍ଚଟା।
ହଁ, ବହୁତ ସୁନ୍ଦର ଥିଲା, ବଢ଼ିଆ ଥିଲା ଚର୍ଚ୍ଚ। ଚର୍ଚ୍ଚ ବୁଲିଲୁ, ତାପରେ ଆସିଥିଲୁ। ଅନ୍ୟର ଗୋଟେ ଡାଉଟ୍ ଥିଲା, ରିଭରର ସାଇଡ଼୍ରେ ଗଲେ ଆମେ ଜଙ୍ଗଲରେ ବାହାରିବା କି ନାହିଁ, ତ ସେଇଟା ବି ଆଜି ଏକ୍ସପ୍ଲୋର କଲୁ।
ବଟ୍ କ'ଣ ହେଲା? ବାହାରିଲେ କି ନାହିଁ?
ହଁ, ବାହାରିଲେ। ଆଉ ଆରପଟ ଜଙ୍ଗଲ ଥିଲା ଆଉ ଲୋକମାନେ ବଢ଼ିଆ ସେ ଯାଉଛନ୍ତି, ପାର୍ଟି କରୁଛନ୍ତି। ସେଇଟା ଭିଡ଼ିଓରେ ବି ଦେଖିଛ। ଗୋଟେ
ବାକି ଆମେ ଆଜି ଟିକେ ଏନ୍ଜୟ କରିପାରିଲୁ ଏଥିପାଇଁ କି ଆଶୁତୋଷର ଗ୍ଲାସ୍ ହଜି ଯାଇଥିଲା।
ହଁ, ଆମେ ବାକି ମୁଁ ଗ୍ଲାସ୍ ପାଇଲି ପୁଣି। ତାପରେ ପୁଣି ବ୍ୟାକ୍ ଟୁ ଖୁସି। ଖୁସି ଲାଗିଲା। ଏବେ ଆମେ ଯାଉଛୁ।
ଖୁସି ଲାଗିଲା, ଆହୁରି ଅଧିକ ଖୁସି ଲାଗିଲା ଏମିତି ଭ୍ୟୁ ଦେଖିକି।
ହଁ, ଦେଖ ପଛର ଭ୍ୟୁଟା କେମିତି ଅଛି ପୁରା।
ସନସେଟ୍ର ଭ୍ୟୁ।
ଅନ୍ୟକୁ ସନସେଟ୍ ଭଲ ଲାଗେ, ସେଥିପାଇଁ ତାକୁ ସନସେଟ୍ ଟାଇମ୍ଟା ଏଠି ବହୁତ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ, କ'ଣ ଯିବୁ, ଖାଇବା ପିଇବା କରିକି ଏପଟେ ପହଞ୍ଚ ଦେଇକି ଆମେ ପୁଣି ପଳେଇବୁ ଘରକୁ। ଠିକ୍ ଅଛି, ଏଇଟା 50-60ଟା ପାହାଚ ଅଛି ଅନ୍ୟ।
ଦେଖୁଛି ପୁରା ଆମେ ଉପରକୁ ପୁରା ଯିବାର ଅଛି ଏପଟେ। ଚାଲ ଯିବା। ଗୋଟେ କନସର୍ଟ ଅଛି ତ ସେଥିପାଇଁ ପୁରା ଆସିଥିଲୁ। ଡ୍ୟାନ୍ସ କରୁଛନ୍ତି ସବୁ। କିଛି ବୁଝା ପଡୁନି ତାଙ୍କ ଗୀତ, ଆଉ ଯାହା ଶୁଣିକି କରିବା କଥା। ଆଜି ରାତିରେ ଗୋଟେ କନସର୍ଟ ଅଛି ନା, ତ ତା ପାଇଁ।
ଅନ୍ୟା। ମତେ ଏଇଟା ଭଲ ଲାଗେ।
ଏଇଟା ଆମ ଖାଇବା ଏବେ ଆସିଯାଇଛି।
ୱିଙ୍ଗସ୍। ମତେ ୱିଙ୍ଗସ୍ ଭଲ ଲାଗେ।
ଆଶୁତୋଷର ୱିଙ୍ଗସ୍ ଆସିଛି, ମୋର 2ଟା ବର୍ଗର ଆସିଛି ଆଉ ଆଇସ୍କ୍ରିମ୍ ଆସିଛି।
ଅନ୍ୟକୁ ଆଇସ୍କ୍ରିମ୍ ଭଲ ଲାଗେ, ଏଇ ଆଇସ୍କ୍ରିମ୍ଟା ଅନ୍ୟକୁ ଭଲ ଲାଗେ। ଆଉ ଅନ୍ୟର ବର୍ଗର ବି ଆସିଛି ଆଉ ମୋର ୱିଙ୍ଗସ୍ ଆସିଛି।
ଆଶୁତୋଷ ୱିଙ୍ଗସ୍ ଆସିଛି। ଆମେ ଆଜି ରାତି 12ଟା ହେଲାଣି ଟ୍ରାମ୍ରେ ଯାଉଛୁ ବୁଲିବାକୁ।
ଆମେ ଆଜି ବାହାରକୁ ଯାଉଛୁ ବୁଲିବା ପାଇଁ, ରାତି 12ଟା ହେଇଗଲାଣି।
ଆମ ଟ୍ରାମ୍ କେତେ ଖାଲି ଖାଲି ଅଛି, ପୁରା ଖାଲି ଖାଲି ଅଛି।
ଟ୍ରାମ୍ କେମିତି ଅଛି ଦେଖିଲେ? ଆମେ ଟ୍ରାମ୍ରେ ଯାଉଛୁ।
କେମିତି ଲାଗୁଛି ଭାବୁ?
ମୋତେ ତ ଭିଣ୍ଟେଜ୍ ଭାଇବ୍ ଯାଉଛି, ଯେମିତି ଇଟାଲୀର ରୋମ୍ରେ ଯେମିତି ଥାଏ ନା, ସେମ୍ ପୁରା ଲାଗୁଛି। ଆଉ ଟ୍ରାମ୍ ବହୁତ ପୁରୁଣା ଅଛି, ବାକି ଅନ୍ ଟାଇମ୍ରେ ଆସିଲା ଟ୍ରାମ୍ଟା, ସେଇଟା ଭଲ ଲାଗିଲା। ବାକି ବହୁତ ପୁରୁଣା ଅଛି।
ଆମେ ସିଟି ସେଣ୍ଟରଠୁ ବହୁତ ମାନେ ଭିତରକୁ ବି ଆସିଯାଇଛୁ ପୁରା। ଏଇଟା ରେସିଡେନ୍ସିଆଲ ଏରିଆ ଅଛି।
ଲାଗୁଛି ଏଇଟା ନିହାତି 50ରୁ 100 ବର୍ଷର ଟ୍ରାମ୍, ବହୁତ ପୁରୁଣା ଟ୍ରାମ୍ ଅଛି।
ଆଉ ରୋଡଟା କେମିତି ଅଛି? ଦୁଇ ସାଇଡ୍ ପୁରା ଘର, ପୁରା ରେସିଡେନ୍ସିଆଲ ଏରିଆ।
ଦୁଇ ସାଇଡ୍ ପୁରା ଘର ଆଉ ଟ୍ରାମ୍ଟା ଦୁଇଟା ଲାଇନ୍ ପୁରା ବହୁତ ସାଇଡ଼୍ରେ ହିଁ କରିଛନ୍ତି। ବାକି ଭଲ ଲାଗୁଛି ଟ୍ରାମ୍।
ଦିନରେ ଆସିଥିଲେ ଦେଖିଥାନ୍ତୁ, ବଟ୍ ରାତି ହେଲାଣି, ଦେଖା ହଉନି। ଏଇଠି ଚାଲିକି ବି ଯାଇ ହବ କଣ?
ବାସ୍, ମାନେ କେମିତି ଥିଲା ଏକ୍ସପିରିଏନ୍ସ?
କେମିତି ଥିଲା ଏକ୍ସପିରିଏନ୍ସ?
ମୁଁ ଅନ୍ୟକୁ ପଚାରୁଛି କେମିତି ଥିଲା ଏକ୍ସପିରିଏନ୍ସ, ଅନ୍ୟ ମୋତେ ପଚାରୁଛି। ହଁ, ଭଲ ଲାଗିଲା, ବାକି ଧଡ଼ଧଡ଼ି ଆସୁଛି ବହୁତ। ଆଉ ହଁ, ଆଉ ଗୋଟେ କଥା କି ଗୋଟେ ପୁରୁଣା ସିଟି ସବୁବେଳେ ତାର କେମିତି ତମେ ଜାଣିବ କେମିତି ସିଟି ପୁରୁଣା, ତାର କ'ଣ ଏଇ ଟ୍ରାମ୍ ଏଇସବୁ ସର୍ଭିସ୍ ଜାଣିପାରିବ। ଯେମିତି ଆମର ସବୁଠୁ ପୁରୁଣା ସିଟି ହେଲା କୋଲକାତା। କୋଲକାତାରେ ବି ଟ୍ରାମ୍ ସର୍ଭିସ୍ ଥିଲା, କିନ୍ତୁ ଏବେ ସେଇଟା ବନ୍ଦ ହେଇଯାଇଛି। ତ ସେଇଟାକୁ ଚାଲୁ ରଖିଲେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି କି ଯେଉଁମାନେ ଆଜିକାଲିର ଜେନେରେସନ୍, ସେମାନେ ସେଇଟାକୁ ମନେ ରଖିବେ। ସେଇଟା ଗୋଟେ ମେନ୍ ପଏଣ୍ଟ। ଆଉ that's all. ଠିକ୍ ଅଛି।
ବହୁତ ଟ୍ରାମ୍ ଅଛି ତ ବହୁତ।
ହଁ, ବହୁତ ସାରା ଲାଇନ୍ ଅଛି ଟ୍ରାମ୍ରେ ଏଠି। ଠିକ୍ ଅଛି ନା, ଅନ୍ୟ କ'ଣ କହିବୁନି?
ଆଉ କ'ଣ, ଏବେ ତ ଲେଟ୍ ନାଇଟ୍। ଚାଲ ଏବେ ଘରକୁ ଯିବା ଆଶୁତୋଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ thank you, bye bye.